ଗତକାଲି ଆମର ମେଡ଼ିକାଲ ଫାଣ୍ଡିରେ ଗୋଟେ ସୂଚନା ହସ୍ତଗତ ହେଇଥିଲା ଯେ ଜନୈକ ମହିଳା ସେ ନିଶ୍ଚିନ୍ତ କୋଇଲି ଯାଇଥିଲେ। ସେ ଆସିଲା ବେଳେ ତାଙ୍କୁ ଲିଫ୍ଟ ଯୋଗେ ସେ ଫେରୁଥିବା ବେଳେ ଟାଙ୍ଗି ଚୌଦ୍ୱାର ପାଖରେ ଗୋଟେ ଜାଗାରେ ତାଙ୍କୁ କିଏ ଜଣେ ମିସବିହେଭ୍ ବା କରିବା ପାଇଁ, ସେକ୍ସୁଆଲ ଆସଲ୍ଟ କରିବା ପାଇଁ ସେ ଲୋକଟା ଆଟେମ୍ପ୍ଟ କରିଥିଲା। ସେ ମହିଳା ଜଣକ ସେଇ ଆଟେମ୍ପ୍ଟକୁ ଫଏଲ୍ କରିକିରି ତାଙ୍କ ସହିତ ଧସ୍ତାଧସ୍ତି ହେଇଥିଲା। ଏହି କ୍ରମରେ ସେ ମହିଳା ଜଣକ ଇଞ୍ଜୁର୍ଡ ମଧ୍ୟ ଅଛନ୍ତି। ଇଞ୍ଜୁର୍ଡ ହେଲା ପରେ ତାଙ୍କୁ 108 ଆମ୍ବୁଲାନ୍ସରେ SCB medical କଲେଜରେ ଆଣିକିରି ତାଙ୍କୁ ଆଡ଼ମିସନ୍ କରାହେଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଆମେ ଖବର ପାଇଛୁ ଏ ସଂକ୍ରାନ୍ତରେ। ପ୍ରଥମେ ଆମେ ଅଧିକାରୀଙ୍କୁ, ଆମର ନିୟରେଷ୍ଟ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଛି, ଇମିଡ଼ିଏଟଲି ଯାଇକରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଦେଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ଏବଂ ଆମେ ଆସର୍ଟେନ୍ କରୁଛୁ ଏକ୍ଜାକ୍ଟଲି କେଉଁ ସ୍ପଟରୁ ତାଙ୍କୁ ସେ ଆସିଥିଲେ ଏବଂ କେଉଁ ସ୍ପଟ ଜାଗାରେ ତାଙ୍କୁ ଏ ଘଟଣାଟି ଘଟିଥିଲା। ଏସବୁ ଜିନିଷ ଡିଟେଲ୍ସରେ ଆମେ ଆସର୍ଟେନ୍ କରୁଛୁ, ଟିକେ ସମୟ ଲାଗିବ। ଆମେ 108 ଆମ୍ବୁଲାନ୍ସର ତାଙ୍କର ଯେଉଁ କ୍ଲଷ୍ଟର ହେଡ଼୍ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିଛୁ ଯେ ସେଇ ପାର୍ଟିକୁଲାର 108 ଆମ୍ବୁଲାନ୍ସର ଲୋକେସନ୍ ଆମେ ଜାଣିବାକୁ ଚାହୁଁଛୁ। ଏସବୁ ଯେ ତଥ୍ୟ ହସ୍ତଗତ ହେଲା ପରେ ଆମେ ଦରକାର ପଡ଼ିଲେ ତାଙ୍କର ବୟାନ ଆଧାରରେ ମାମଲା ମଧ୍ୟ ରୁଜୁ କରାହେବ, ନହେଲେ ଟାଙ୍ଗି ପୋଲିସକୁ ଡାକିକିରି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ।
ସାର୍, ଯେହେତୁ ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ତାକୁ ଉଠାଇକି ଲୋକ ମଧ୍ୟ ଜାଣିଥିଲେ, ନିଶ୍ଚିନ୍ତ କୋଇଲି ଥାନା ସହିତ ମଧ୍ୟ ଆପଣ କଣ୍ଟାକ୍ଟ?
ହଁ, ମୁଁ କହିଲି ଯେହେତୁ ଏଇଟା ତିନିଟା ଥାନାର ବିଷୟ ହେଇଯାଉଛି। ସେ ନିଶ୍ଚିନ୍ତ କୋଇଲିରୁ ସେ ଲିଫ୍ଟ ନେଇଥିଲେ, ସେ ତାଙ୍କୁ ଇଞ୍ଜୁର୍ଡ ଅବସ୍ଥାରେ ଟାଙ୍ଗି ଚୌଦ୍ୱାର ମଝିରେ କୌଣସି ଗୋଟେ ଜାଗାରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ତ ଯେହେତୁ କଟକ ରୁରାଲ ପୁଲିସ ଏବଂ କମିଶନରେଟ୍ UPD ଏ ଦୁଇଟି ଜୁରିସଡିକ୍ସନରେ ଆସୁଛି, ଆମେ ଟିକେ ଭଲକିରି ତାକୁ ଆଗ ଆସର୍ଟେନ୍ କରୁଛୁ ଯେ ପ୍ରକୃତ ଘଟଣାଟି କ'ଣ ଏବଂ ତାଙ୍କର ବୟାନ ଆଧାରରେ ଏବଂ ବାକି ଅନ୍ୟାନ୍ୟ ଲୋକଙ୍କର ଷ୍ଟେଟମେଣ୍ଟ ଆଧାରରେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିବେ କିମ୍ବା ଆମ୍ବୁଲାନ୍ସ ଡ୍ରାଇଭର ଥିବେ, ଏମାନଙ୍କୁ ପଚରା ଉଚରା କଲା ପରେ ଆମେ ତଦନ୍ତକୁ ସେଇ ବାଟରେ ଆଗକୁ ହଁ, ଆମେ ଅଲରେଡ଼ି କହିଛୁ।
ଷ୍ଟେଟମେଣ୍ଟ ରେକର୍ଡ ହେଲାଣି?
ଫାଷ୍ଟ ହେଉଛି ଯେ ଭିକ୍ଟିମର ଫାଷ୍ଟ ଏଡ଼୍ ଦେବା ଏବଂ ଭିକ୍ଟିମକୁ ଫାଷ୍ଟ ଟିକେ ଷ୍ଟେବିଲାଇଜ୍ କରିବା। ତାପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ବି ଲିଗାଲ ଆକ୍ସନ୍ ଅଛି, will start.
Sir, ଯୋଉ ସେକ୍ସୁଆଲର ଅଭିଯୋଗ ଆସୁଛି, ତାର ମଧ୍ୟ?
ହଁ, ଏକ୍ଜାକ୍ଟଲି, ସେ ଯେଉଁ ପ୍ରକାରର ବୟାନ ଦେବେ, ତାଙ୍କ ବୟାନ ଆଧାରରେ ହିଁ ଆମେ ତଦନ୍ତ ଅଗ୍ରସର କରିବୁ।
ଠିକ୍, thank you.